ସମସ୍ତ ମହିମା, ସମସ୍ତ ଗୌରବ ସଦାପ୍ରଭୁଙ୍କୁ ଦେବା ସହିତ ଆପଣ ପ୍ରତ୍ୟେକଙ୍କୁ ମୁଁ ଏ ଅମୃତମାନା କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଏବଂ ଆଶୀର୍ବାଦରୁ ଆମେ ଏକ ନୂତନ ଦିବସ ଦେଖିବା ପାଇଁ ସୁଯୋଗ ପାଇଲୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି, ଆଶୀର୍ବାଦ କରିଛନ୍ତି, ଦୟା କରୁଛନ୍ତି, ପ୍ରେମ କରୁଛନ୍ତି, ଯାହାଦ୍ୱାରା ସେ ଆମମାନଙ୍କୁ ଦିନ ପରେ ଦିନ ଦେଖାଇ ପ୍ରତିଦିନ ତାଙ୍କ ଚରଣ ତଳେ ବସିବା ପାଇଁ ବି ସୁଯୋଗ ଦେଉଛନ୍ତି। ତାଙ୍କ ରବ ଆମମାନଙ୍କୁ ଶୁଣାଉଛନ୍ତି ଏ କାର୍ଯ୍ୟକ୍ରମ ଦ୍ୱାରା। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଦୟା କଲ, ଅନୁଗ୍ରହ କଲ ପ୍ରଭୁ, ଆମ ଜୀବନରେ ଆଉ ଏକ ଦିବସ ତୁମେ ଦେଖେଇଲ। ହଁ ପ୍ରଭୁ, ଏହି ସମୟରେ ତୁମ ଚରଣ ତଳେ ବସିବା ପାଇଁ ସୁଯୋଗ ଦେଇଛ ପ୍ରଭୁ। ଆଜି ଯେଉଁ ବାକ୍ୟ ତୁମେ ଆମକୁ ଦେବାକୁ ଯାଉଅଛ, ସେ ବାକ୍ୟ ବୁଝି ଜୀବନରେ ବ୍ୟବହାର କରିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା କୁହ ପ୍ରଭୁ, କଥା କୁହ। ଆମ ପ୍ରତ୍ୟେକଙ୍କୁ ତୁମ ଚରଣ ତଳେ ପ୍ରଭୁ ଆଶ୍ରୟ ଦେଇଛ, ଧନ୍ୟବାଦ ଦେଉଛୁ। କିନ୍ତୁ ପ୍ରଭୁ, ଆମମାନେ ଅଯୋଗ୍ୟ ଭାବରେ ଯେପରି ତୁମ ଚରଣ ତଳେ ନ ବସୁ, ସେହିପରି ନିଜ ନିଜକୁ ଆମେ ପରୀକ୍ଷା କରି ପରିବର୍ତ୍ତିତ ହେଇ ତୁମ ଚରଣ ତଳେ ଏକ ଶୁଚି ହୃଦୟ ନେଇ ଯେପରି ବସିପାରିବୁ, ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ବାକ୍ୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମ ରବ ତମେ ଶୁଣ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ମାନକୁ ଧନ୍ୟବାଦ ଦଉ ଯେ ଅତି ସୁନ୍ଦର ଭାବରେ ପ୍ରଭୁ ଆମମାନଙ୍କୁ ପ୍ରତିଦିନ ଏହି କାର୍ଯ୍ୟକ୍ରମ ଦ୍ୱାରା ତାଙ୍କ ବାକ୍ୟ ଶୁଣାଉଅଛନ୍ତି। ଆପଣମାନେ ଅଂଶୀ ହେଇଥିବାରୁ ଧନ୍ୟବାଦ ଦିଏ। ଯେଉଁମାନେ ନୂତନ ଭାବରେ ଅଂଶୀ ହେଇଛନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମମାନଙ୍କ ସହଭାଗିତାରେ ସେମାନେ ରହିବେ ଏବଂ ପ୍ରତିଦିନ ମୋବାଇଲରେ ଆମମାନଙ୍କର ସମସ୍ତ କାର୍ଯ୍ୟକ୍ରମରେ ଅଂଶୀ ହେଇପାରିବେ। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ସମର୍ପଣ। ସମର୍ପଣ ଏଇ ବିଷୟ ନେଇ ଆମେ ଆଜି କିଛି ଧ୍ୟାନ କରିବା ଯେ ସମର୍ପଣ କ'ଣ, କିପରି ସମର୍ପଣ କରିବା। ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରିବା ବିଷୟରେ ଆମେ ଧ୍ୟାନ କରିବା। ଯେତେବେଳେ ଆମେ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିଥାଉ, ସେତେବେଳେ ପ୍ରଭୁ ତାଙ୍କର ଯୋଜନାକୁ ଆମକୁ ଜଣାନ୍ତି ଏବଂ ତା ସଫଳ ମଧ୍ୟ ସେ କରନ୍ତି। ନିଜକୁ ସମର୍ପଣ କରିଦେବା ଦ୍ୱାରା ପ୍ରଭୁଙ୍କ ନିକଟରେ ସିଏ ତାଙ୍କର ଯୋଜନାକୁ ଆମକୁ ଜଣାନ୍ତି ଏବଂ ତତ୍ ସହିତ ଆମେ ତାଙ୍କ ଚରଣ ତଳେ ନିଜକୁ ସମର୍ପଣ କରିଦେବା ଦ୍ୱାରା ସିଏ ତାହା ସଫଳ ମଧ୍ୟ କରନ୍ତି। ଆଉ ଏବଂ ଏହା ସର୍ବଦା ମନେ ମଧ୍ୟ ରଖିବା ଯେ ପରମେଶ୍ୱରଙ୍କର ସମସ୍ତ ଯୋଜନା ଆମମାନଙ୍କର ଉପକାର ନିମନ୍ତେ ହେଇଥାଏ। ପରମେଶ୍ୱରଙ୍କ ଯୋଜନାକୁ କେହି ହେଲେ ବାଧା ଦେଇ ରଖିପାରିବ ନାହିଁ। ହେଇଥାଇପାରେ ଆପଣ ଆପଣଙ୍କ ଜୀବନରେ କିଛି ଯୋଜନା କରିଛନ୍ତି, ସେଥିରେ ବାଧା ଆସିଛି, ତାହା ସଫଳ ହେଇପାରୁନାହିଁ, ଯାହାଦ୍ୱାରା ଆପଣ ନିରାଶ ଅଛନ୍ତି, ଦୁଃଖରେ ଅଛନ୍ତି, ଚିନ୍ତିତ ଅଛନ୍ତି। ଏଇ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ଉତ୍ସାହିତ କରିବାକୁ ଚାହାନ୍ତି। ଜୀବନରେ ଏପରି ପରିସ୍ଥିତି ଆସିଲେ ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରନ୍ତୁ, ନିଜର ଯୋଜନାକୁ ପ୍ରଭୁଙ୍କ ହସ୍ତରେ ରଖନ୍ତୁ, ଯାହାଦ୍ୱାରା ପ୍ରଭୁ ଜଣେଇବେ ଆପଣଙ୍କ ଯୋଜନା ଆପଣଙ୍କ ନିମନ୍ତେ ଉତ୍ତମ କି ନାହିଁ। ଆମେ ଯେଉଁ ଯୋଜନା କରୁଛୁ, ଆମେ ନିଜ ଚିନ୍ତାରେ କିଛି ଯୋଜନା ଆମ ଜୀବନ ନିମନ୍ତେ ଆମେ କରିଥାଉ, କିନ୍ତୁ ସେ ଯୋଜନାକୁ ଯଦି ପ୍ରଭୁଙ୍କ ଚରଣ ତଳେ ଆମେ ସମର୍ପଣ କରିବା, ପ୍ରଭୁ ଆମମାନଙ୍କୁ ଜଣେଇବେ ଯେ ଆମେ ଯେଉଁ ଯୋଜନା କରିଛୁ ତାହା ଆମମାନଙ୍କ ନିମନ୍ତେ ଉତ୍ତମ କି ନୁହଁ, ଏବଂ ପ୍ରଭୁ ଆମମାନଙ୍କ ନିମନ୍ତେ ପଥ ଖୋଲିବେ। ମନେ ରଖନ୍ତୁ, ସିଏ ପଥ ଖୋଲିବେ ଏବଂ ସିଏ ତାଙ୍କ ଯୋଜନା ମଧ୍ୟ ଆମମାନଙ୍କୁ ଜଣେଇବେ। ଯଦି ଆପଣ କିଛି ଯୋଜନା କରିଛନ୍ତି, ତାହା ବିଳମ୍ବ ହେଇଯାଉଛି, ସଫଳ ହେଉନାହିଁ, ଆପଣ ଚିନ୍ତା କରୁଛନ୍ତି ଏପରି କାହିଁକି ହେଉଛି, ମୁଁ ଯାହା ଚାହୁଁଛି ତାହା କାହିଁକି ହେଉନାହିଁ, ମୋର ପ୍ରାର୍ଥନାର ଉତ୍ତର କାହିଁକି ମିଳୁନାହିଁ? ମନେ ରଖନ୍ତୁ, ଯଦି ବିଳମ୍ବ ହେଉଛି, ସେଥିରେ ଆପଣଙ୍କର ହିଁ ଭଲ ହେଉଛି। ପ୍ରଭୁ କିଛି ଚାହୁଁଛନ୍ତି। ସେଇ ସମୟରେ ଆପଣ ନିଜକୁ ପରମେଶ୍ୱରଠାରେ ସମର୍ପଣ କରିବାର ଅଛି, କାରଣ ପ୍ରଭୁ କଦାପି ଆମମାନଙ୍କର ଅମଙ୍ଗଳ ଚାହାନ୍ତି ନାହିଁ। ଆମମାନଙ୍କର କିଛି ମଙ୍ଗଳ ବିଷୟ ଅଛି ଆଗକୁ, ତେଣୁ ଆମର କାର୍ଯ୍ୟରେ ବିଳମ୍ବ ହେଉଛି। ଆମକୁ ଯଦି ବିଳମ୍ବ ହେଉଛି, କାର୍ଯ୍ୟ ହେଇପାରୁନାହିଁ, ଆମେ ସଫଳତା ପାଇପାରୁନାହୁଁ, ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରିଦେବା। ନିଜେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କଠାରେ ସମର୍ପିତ ହେଇଯିବାର ଅଛି। ସେତେବେଳେ ପ୍ରଭୁ ଆପଣଙ୍କ ନିମନ୍ତେ ଉତ୍ତମ ବିଷୟ କରନ୍ତି, ଅଦ୍ଭୁତ କାର୍ଯ୍ୟମାନ କରନ୍ତି, ଆଶ୍ଚର୍ଯ୍ୟ ବିଷୟଗୁଡ଼ିକ ଆପଣଙ୍କ ଜୀବନରେ ହୁଏ। ଆମେ ଦେଖୁ ଆବ୍ରାହମଙ୍କ ଜୀବନ, ବୃଦ୍ଧ ଅବସ୍ଥାରେ ସେ ଏକ ପୁତ୍ର ପାଉଛନ୍ତି। ବୃଦ୍ଧ ଅବସ୍ଥାରେ ସେ ନିଶ୍ଚିନ୍ତ ଭାବରେ ତାଙ୍କ ପୁତ୍ର ଇସାହାଙ୍କୁ ନେଇ ଅନେକ ଯୋଜନା କରିଥିବେ। ଯେତେବେଳେ ବୃଦ୍ଧ ଅବସ୍ଥାରେ ଜଣେ ପୁତ୍ର ପାଇଛନ୍ତି, ସେ ତାଙ୍କ ପୁଅକୁ ନେଇ କେତେ କ'ଣ ଯୋଜନା କରିଥିବେ, କେତେ ଭବିଷ୍ୟତ ଚିନ୍ତା କରିଥିବେ। କିନ୍ତୁ ସଦାପ୍ରଭୁ ଯେତେବେଳେ ଆବ୍ରାହମକୁ କହୁଛନ୍ତି, ତୁମ୍ଭ ପୁତ୍ର ଇସାହାଙ୍କୁ ଆମ୍ଭ ନିମନ୍ତେ ବଳି ସ୍ୱରୂପେ ଉତ୍ସର୍ଗ କର, ସେତେବେଳେ ଆବ୍ରାହମ ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରିଦେଉଛନ୍ତି। ସେ ନିଜର ସମସ୍ତ ଯୋଜନାକୁ ପାଶୋରି ଯାଇଛନ୍ତି। ସିଏ ଇସାହାଙ୍କ ନିମନ୍ତେ କ'ଣ ଯୋଜନା କରିଛନ୍ତି, କ'ଣ ଭବିଷ୍ୟତ ଚିନ୍ତା କରିଛନ୍ତି, ସବୁ ପାଶୋରି ଯାଇଛନ୍ତି। ପ୍ରଭୁଙ୍କଠାରେ ନିଜକୁ ସମର୍ପଣ କରୁଛନ୍ତି, ପରମେଶ୍ୱରଙ୍କ ଯୋଜନାରେ ନିଜକୁ ସାମିଲ କରିଦେଉଛନ୍ତି। ପରମେଶ୍ୱର ଯାହା ଚାହୁଁଛନ୍ତି, ସେ ସେଥିପାଇଁ ନିଜକୁ ସମର୍ପଣ କରି ସେହି ଯୋଜନାରେ ପ୍ରଭୁଙ୍କର କଥା ଅନୁସାରେ ନିଜକୁ ସାମିଲ କରିଦେଉଛନ୍ତି। ନିଜକୁ ଓ ପୁତ୍ରକୁ ମଧ୍ୟ ପ୍ରଭୁଙ୍କଠାରେ ସମର୍ପଣ କରିଦେଲେ। ଯେପରି ପରମେଶ୍ୱର ଆଦେଶ ଦେଇଥିଲେ, ସେ ସେପରି କାର୍ଯ୍ୟ କରିଥିଲେ। ଯେତେବେଳେ ଇସାକ ମଧ୍ୟ ପଚାରୁଛନ୍ତି, ଆମେ ହୋମବଳି ନିମନ୍ତେ ଯାଉଅଛୁ, ଆମ ପାଖରେ ମେଷ ନାହିଁ, ସେତେବେଳେ ଅବ୍ରାହମ କହୁଛନ୍ତି, ପରମେଶ୍ୱର ଯୋଗେଇବେ। ଏଥିରୁ ଆମେ ଦେଖୁ ଅବ୍ରାହମ କେତେ ମାତ୍ରାରେ ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରିଛନ୍ତି ଯେ ସେ ବିଶ୍ୱାସ କରୁଛନ୍ତି ସଦାପ୍ରଭୁ ତାଙ୍କ ନିମନ୍ତେ କିଛି ଉତ୍ତମ କରିବାକୁ ଯାଉଅଛନ୍ତି। ଯେଉଁ ସଦାପ୍ରଭୁ ତାଙ୍କୁ ବୃଦ୍ଧ ଅବସ୍ଥାରେ ସନ୍ତାନ ଦେଇଥିଲେ, ସେ ସେଇ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରୁଛନ୍ତି, ବୃଦ୍ଧ ଅବସ୍ଥାରେ ମୁଁ ସନ୍ତାନ ପାଇଛି ସତ, ପୁତ୍ର ପାଇଛି ସତ, କିନ୍ତୁ ପ୍ରଭୁ ମୋ ପାଇଁ କିଛି ଉତ୍ତମ ଯୋଜନା କରିଛନ୍ତି, କିଛି ଉତ୍ତମ ବିଷୟ କରିବାକୁ ଯାଉଅଛନ୍ତି। ତେଣୁ ସେ ନିଜକୁ ପ୍ରସ୍ତୁତ କରିଛନ୍ତି। ଯଦି ସେ ନିଜର ପୁତ୍ର ଇସାହାଙ୍କୁ ବଳି ରୂପେ ଉତ୍ସର୍ଗ କରିବେ, ଏଥିରେ ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କର କୌଣସି ଯୋଜନା ରହିଅଛି ବୋଲି ସେ ମନେ ମନେ ସ୍ଥିର କରିନେଲେ। କେତେ ସମର୍ପଣର ଜୀବନ! ଏହାକୁ ହିଁ କୁହାଯାଏ ସମର୍ପଣର ଜୀବନ। ଅବ୍ରାହମ ନିଜର ସମସ୍ତ ଯୋଜନାକୁ ପାଶୋରି ଯାଇଛନ୍ତି। ସେ ବିଶ୍ୱାସ କରନ୍ତି ଏବଂ କହନ୍ତି, ପ୍ରଭୁ, ତୁମ୍ଭ ଇଚ୍ଛା ସଫଳ ହେଉ। ତାପରେ ଆମେ ଜାଣୁ କିପରି ସଦାପ୍ରଭୁ ସେଠାରେ ହୋମବଳି ନିମନ୍ତେ ମେଷ ଯୋଗେଇଲେ। ତେଣୁ ମନେ ରଖନ୍ତୁ, ଆମେ ଆମର ନିଜର ସମସ୍ତ ଯୋଜନାକୁ ପ୍ରଭୁଙ୍କଠାରେ ସମର୍ପଣ କରି ପ୍ରଭୁଙ୍କୁ କହିବାର ଅଛି, ପ୍ରଭୁ, ତୁମ୍ଭର ଯୋଜନା ମୋ ଜୀବନରେ ସଫଳ ହେଉ। ପ୍ରଭୁ ଆପଣଙ୍କ ନିମନ୍ତେ ଉପାୟ କରିବେ। ଠିକ୍ ସମୟରେ ପ୍ରଭୁ ସମସ୍ତ ବିଷୟ ଯାହା ପ୍ରୟୋଜନ ତାହା ଯୋଗେଇବେ। ଅବ୍ରାହମକୁ ବଳିଦାନ ନିମନ୍ତେ ମେଷ ଯୋଗାଇବା ପରି ଆମେ ପ୍ରଭୁ ଯୀଶୁଙ୍କଠାରେ ମଧ୍ୟ ନିଜକୁ ସମର୍ପଣ କରିଦେବା ଦ୍ୱାରା ସେ ଆମମାନଙ୍କୁ ଉପଯୁକ୍ତ ସମୟରେ ଉପଯୁକ୍ତ ବିଷୟ ସେ ନିଶ୍ଚିନ୍ତ ଭାବରେ ଯୋଗେଇବେ। ଆମେ ପ୍ରଭୁ ଯୀଶୁଙ୍କଠାରେ ମଧ୍ୟ ଶିକ୍ଷା କରୁ, ପ୍ରଭୁ ଯୀଶୁଙ୍କ ଜୀବନରୁ ମଧ୍ୟ ଆମେ ଶିକ୍ଷା କରୁ। ପ୍ରଭୁ ଯୀଶୁ ଯିଏ ନିଜେ ହେଉଛନ୍ତି ସର୍ବଶକ୍ତିମାନ, ଯିଏ ନିଜେ ହେଉଛନ୍ତି ସ୍ୱୟଂ ପ୍ରଭୁ, ସ୍ୱୟଂ ପରମେଶ୍ୱର, ସେ ନିଜେ ସିଏ ଗେତ୍ସିମେନି ବଗିଚାରେ ପ୍ରାର୍ଥନା କରି ପିତାଙ୍କୁ କହୁଛନ୍ତି, ମୋର ଇଚ୍ଛା ନୁହେଁ, ମାତ୍ର ତୁମର ଇଚ୍ଛା ସଫଳ ହେଉ। ସେ ନିଜେ ପିତାଙ୍କ ହସ୍ତରେ ସମର୍ପିତ ହେଉଛନ୍ତି, ନିଜକୁ ସମର୍ପଣ କରୁଛନ୍ତି। ଆମେ ଦେଖୁଛୁ ଏହା ଏକ ଉଦାହରଣ, ଶ୍ରେଷ୍ଠ ଉଦାହରଣ ଆମମାନଙ୍କ ପାଇଁ। ପ୍ରଭୁ ଯୀଶୁ ନିଜକୁ ସମ୍ପୂର୍ଣ୍ଣ ଭାବରେ ପିତାଙ୍କଠାରେ ସମର୍ପଣ କରିଦେଉଛନ୍ତି। ଆମମାନେ ଜାଣୁ ପରବର୍ତ୍ତୀ ସମୟରେ କ'ଣ ହେଲା। ସେ ଦୁଃଖ ସହିଲେ, କିନ୍ତୁ ଖ୍ରୀଷ୍ଟ ଯେ ପ୍ରଭୁ ଅଟନ୍ତି ଏହା ଲୋକମାନେ ସ୍ୱୀକାର କଲେ। ସେ ରାଜାମାନଙ୍କ ରାଜା ଓ ପ୍ରଭୁମାନଙ୍କ ପ୍ରଭୁ ବୋଲି ଲୋକେ ଜାଣିଲେ। ଆମେ ଦେଖୁ ଶଦ୍ରକ, ମୈଶକ, ଅବେଦନଗୋଙ୍କ ବିଷୟରେ। ନବୂଖଦନିତ୍ସର ରାଜା ସେମାନଙ୍କର ଜ୍ଞାନକୁ ଦେଖି ସେମାନଙ୍କୁ ବାବିଲ ପ୍ରଦେଶ ରାଜକର୍ମରେ ନିଯୁକ୍ତ କରିଥିଲେ। କିନ୍ତୁ ଏପରି ସମସ୍ୟା ଆସିଲା ଯେ ରାଜା ସେମାନଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷେପ କରିବା ନିମନ୍ତେ ଆଦେଶ ଦେଲେ। ନିଜର ବୁଦ୍ଧି ଓ ଜ୍ଞାନ ଦ୍ୱାରା ସେମାନେ ରାଜାଙ୍କଠାରେ ରହି ଆହୁରି ପଦୋନ୍ନତି ପାଇଥାନ୍ତେ, ଆହୁରି ଉଚ୍ଚ ଆସନରେ ରହିଥାନ୍ତେ। କିନ୍ତୁ ଯେତେବେଳେ ରାଜା ସେମାନଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷେପ କରିବାକୁ ଆଜ୍ଞା ଦେଉଛନ୍ତି, ସେତେବେଳେ ସେମାନେ କ'ଣ କରୁଛନ୍ତି? ଅଗ୍ନିକୁଣ୍ଡରେ ନିକ୍ଷେପ କରିବା ପୂର୍ବରୁ ରାଜା ସେମାନଙ୍କୁ ପଚାରୁଛନ୍ତି, ତୁମମାନେ ମୋର ପ୍ରତିମାକୁ ପ୍ରଣାମ କରିନାହଁ, ବର୍ତ୍ତମାନ ତୁମମାନେ ଅଗ୍ନିକୁଣ୍ଡରେ ନିକ୍ଷେପ ହେବ, ତୁମମାନଙ୍କୁ କିଏ ରକ୍ଷା କରିବ? ସେହି ସମୟରେ ସେ ତିନି ଯୁବା ଅର୍ଥାତ୍ ଶଦ୍ରକ, ମୈଶକ, ଅବେଦନଗୋ ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରୁଛନ୍ତି। ସେମାନେ ରାଜାଙ୍କୁ ଉତ୍ତର ଦେଉଛନ୍ତି, ଆମ୍ଭେମାନେ ଯାହାଙ୍କର ସେବା କରୁ, ଆମମାନଙ୍କ ସେହି ପରମେଶ୍ୱର ଆମମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ସେ ଆପଣଙ୍କ ହସ୍ତରୁ ଆମମାନଙ୍କୁ ଉଦ୍ଧାର କରିବେ। ସମ୍ପୂର୍ଣ୍ଣ ସମର୍ପଣ, ପରମେଶ୍ୱରଙ୍କଠାରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ, ନିଜକୁ ପ୍ରଭୁଙ୍କଠାରେ ସମର୍ପଣ ଆକୁ ହିଁ କୁହାଯାଏ। ଯାହା କରିବେ ପ୍ରଭୁ କରିବେ। ପରବର୍ତ୍ତୀ ସମୟରେ କ'ଣ ହେଲା ଆମେ ଭଲ ଭାବରେ ଜାଣୁ। 7 ଗୁଣ ନିଆଁରୁ ସେମାନେ ରକ୍ଷା ପାଇଲେ। ସଦାପ୍ରଭୁ ନିଜ ଦୂତ ପଠାଇ ସେମାନଙ୍କୁ ରକ୍ଷା କଲେ। ପ୍ରଭୁଙ୍କଠାରେ ସମ୍ପୂର୍ଣ୍ଣ ଭାବରେ ସମର୍ପଣର ଫଳ ସେମାନେ ପାଇଥିଲେ। ନବୂଖଦନିତ୍ସର ରାଜା ସେମାନଙ୍କର ପଦ ବୃଦ୍ଧି କରିଥିଲେ, ସେମାନେ ଉଚ୍ଚ ଆସନରେ ବସିଥିଲେ। ଯେଉଁମାନେ ନିଜକୁ ସଦାପ୍ରଭୁଙ୍କଠାରେ ସମର୍ପି ଦିଅନ୍ତି, ସଦାପ୍ରଭୁ ସେମାନଙ୍କୁ ନିଜ ପାଖରେ ସ୍ଥାନ ଦିଅନ୍ତି, ସମସ୍ତ ସୁରକ୍ଷା ଦିଅନ୍ତି, ଆଶ୍ରୟ ଦିଅନ୍ତି ଏବଂ ସମ୍ମାନ ମଧ୍ୟ ଦିଅନ୍ତି। ଗୀତ ସଂହିତା 91 ଗୀତ ତାର 1 ପଦ 2 ପଦ ଯେତେବେଳେ ଆମେ ପାଠ କରୁ, ଲେଖାଯାଏ, ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି, ସେ ମୋର ଆଶ୍ରୟ ଓ ମୋହର ଦୁର୍ଗ, ମୋହର ପରମେଶ୍ୱର, ମୁଁ ତାଙ୍କଠାରେ ନିର୍ଭର ରଖେ। ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରିବା ଅର୍ଥାତ୍ ନିଜକୁ ସଦାପ୍ରଭୁଙ୍କଠାରେ ସମର୍ପି ଦେବା, ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ପ୍ରଭୁଙ୍କଠାରେ ସମର୍ପଣ କରିବା। ଯିଏ ଏପରି କରେ, ସିଏ ସଦାପ୍ରଭୁଙ୍କ ଛାୟା ତଳେ ବସତି କରିବ। ସେତେବେଳେ ସଦାପ୍ରଭୁ ତାର ଆଶ୍ରୟ ଦୁର୍ଗ ହୋଇଯିବେ, ତାହାକୁ ସମସ୍ତ ବିପଦରୁ ରକ୍ଷା କରିବେ। ଆମେ ଦାନିଏଲଙ୍କ ଜୀବନରେ ଦେଖୁ, ଦାରିୟାବସ ରାଜା ଦାନିଏଲକୁ ସିଂହ ଗାତରେ ନିକ୍ଷେପ କଲେ, କିନ୍ତୁ ସିଂହମାନେ ଦାନିଏଲଙ୍କର କୌଣସି କ୍ଷତି କଲେ ନାହିଁ। ପରମେଶ୍ୱର ନିଜର ଦୂତ ପଠେଇ ସିଂହମାନଙ୍କର ମୁଖ ବନ୍ଦ କରିଥିଲେ, କାରଣ ଦାନିଏଲ ସର୍ବଦା ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରୁଥିଲେ। ପରବର୍ତ୍ତୀ ସମୟରେ ସେହି ଦାରିୟାବସ ରାଜା ଦାନିଏଲକୁ ଉଚ୍ଚ ପଦରେ ନିଯୁକ୍ତ କରିଥିଲେ। ଆଜିର ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରିବାକୁ ଚାହେଁ। ଏ ବାକ୍ୟ ଆମମାନଙ୍କୁ ଉତ୍ସାହିତ କରିବାକୁ ଚାହେଁ, ନିଜକୁ ନିଜର ଯୋଜନାକୁ ପ୍ରଭୁଙ୍କଠାରେ ସମର୍ପଣ କରନ୍ତୁ।
ଯେତେବେଳେ ଚିନ୍ତିତ ଅଛନ୍ତି, ନିରାଶତା ଦେଇ ଗତି କରୁଛନ୍ତି, କୌଣସି ସମସ୍ୟା ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେଉଛି, ସମସ୍ତ ବିଷୟକୁ ପ୍ରଭୁଙ୍କ ଚରଣ ତଳେ ରଖନ୍ତୁ। ନିଜକୁ ତାଙ୍କ ହସ୍ତରେ ସମର୍ପି ଦିଅନ୍ତୁ। ଆମମାନେ ଅସମର୍ଥ, କିନ୍ତୁ ଆମର ପରମେଶ୍ୱର ସାମର୍ଥ୍ୟ ପରମେଶ୍ୱର ଅଟନ୍ତି। ତାଙ୍କଠାରେ କୌଣସି ବିଷୟ ଅସମ୍ଭବ ନାହିଁ। ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ପ୍ରଭୁଙ୍କଠାରେ ନିଜକୁ ସମର୍ପଣ କରନ୍ତୁ। ସେ ସମସ୍ତ ବିଷୟରେ ଆପଣଙ୍କୁ ସାହାଯ୍ୟ କରିବେ ଏବଂ ପ୍ରତି କାର୍ଯ୍ୟରେ ଆପଣମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ, ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ନିଜକୁ ତମଠାରେ ସମର୍ପି ଦେବା ଦ୍ୱାରା ପ୍ରଭୁ ତମେ ଯେ ପ୍ରଚୁର ଆଶୀର୍ବାଦ କରିଥାଅ, ଆଜିର ଅନେକ ଉଦାହରଣ ଆମେ ଦେଖିଛୁ। ପ୍ରଭୁ, ତମେ ଆମମାନଙ୍କ ସମ୍ମୁଖରେ ଉଦାହରଣ ଗୁଡ଼ିକ ରଖିଛ। ପ୍ରଭୁ, ସେ ଉଦାହରଣ ଗୁଡ଼ିକ ଦେଖି ଏ ବାକ୍ୟ ଦ୍ୱାରା ଯେପରି ଆମେ ନିଜେ ପରିବର୍ତ୍ତିତ ହେବା, ଆମମାନଙ୍କ ନିଜ ଯୋଜନା ଆମ ଜୀବନରେ ନ ହଉ ପ୍ରଭୁ, ତମ ଯୋଜନାକୁ ଯେପରି ଆମେ ଗ୍ରହଣ କରି ତମ ଚରଣ ତଳେ ନିଜକୁ ସମର୍ପଣ କରି ଆମେ ଆଗକୁ ବଢ଼ିବା ଏବଂ ଆମମାନଙ୍କ ଜୀବନର ଯାହା ବି ଯୋଜନା ରହିଅଛି ତମେ ତାହା ସଫଳ କରିବ, ଏ ବିଶ୍ୱାସରେ ଆମେ ଗତି କରିବା। ସେହିପରି ସାହାଯ୍ୟ ଆଶୀର୍ବାଦ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।